ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା 2023 ମସିହା ସ୍ପେଶାଲି ମେଷ ରାଶି ପାଇଁ କ'ଣ କେମିତି ଏନର୍ଜି ରହିବ, କ'ଣ ଗାଇଡ଼େନ୍ସ ରହିବ, ଆପଣ ବର୍ଷ ସାରା ଡେଟାକୁ କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, କ'ଣ ବ୍ଲେସିଂସ୍ ଆପଣଙ୍କ ପାଇଁ ରହିଛି, କ'ଣ ସତର୍କତା ଅବଲମ୍ବନ କରିବେ, ଏସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆପଣ ବହୁତ ଖୁସିର ସହକାରେ ଭିଡ଼ିଓଟି ଦେଖନ୍ତୁ। କ'ଣ ଏନର୍ଜି ଆପଣମାନଙ୍କ ପାଇଁ ରହିଛି ମୁଁ ଚେକ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଡେରି ନକରି ଷ୍ଟାର୍ଟ କରିବା। ମେଷ ରାଶି ପାଇଁ ଏଇ ବର୍ଷ 2023 କ'ଣ କେମିତି ଏନର୍ଜି ନେଇକି ଆସିବ, କ'ଣ ବ୍ଲେସିଂସ୍ ରହିଛି, କ'ଣ ଆଶୀର୍ବାଦ ରହିଛି, ଡିଟେଲ୍ସରେ ଚେକ୍ କରିବା। ମେଷ ରାଶି କ'ଣ ଆପଣଙ୍କ ପାଇଁ ଏନର୍ଜି ରହିବ ଦେଖିବା। ଏ ବର୍ଷରେ ଆପଣଙ୍କ ପାଇଁ ସ୍ପେଶାଲ କ'ଣ ରହିଛି ଏନର୍ଜି, ତାପରେ ଡିଟେଲ୍ସରେ ଦେଖିବା। Okay, storm warning, patience, hostilities. Okay, bottom of the deck है door to personal healing and happiness. Okay, ତ ଆପଣମାନଙ୍କ ପାଇଁ ଏ ବର୍ଷଟି ବହୁତ ଧୈର୍ଯ୍ୟର ସହିତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଜିନିଷ ମିଳିବାରେ ଆପଣଙ୍କୁ ଲେଟ୍ ହେଇପାରେ, କିନ୍ତୁ ମିଳିବ ନିଶ୍ଚୟ। ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବେ। ଯେଉଁମାନେ ନୂଆ କାମ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୂଆ କାମ ଷ୍ଟାର୍ଟ କରିପାରିବେ। 2022 ମସିହାର ଶେଷ ଆଡ଼କୁ ଆପଣଙ୍କ ପାଇଁ କିଛି ଜିନିଷର ଏଣ୍ଡ ହେଇଥିବ କିମ୍ବା କୌଣସି ଲୋକମାନଙ୍କ ବିଷୟରେ ଆପଣ ସଠିକ୍ ଭାବରେ ଜାଣିପାରିଥିବେ, ଯାହାକୁ ଆପଣ ନିଜର ବୋଲି ଭାବୁଥିଲେ, ସେମାନଙ୍କ ଠାରୁ କିଛି ଧୋକା ଆପଣଙ୍କୁ ମିଳିଥିବ କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କର ଶତ୍ରୁ ହେଇଯାଇଥିବେ। ଏସବୁ ଜିନିଷ ଆପଣ ଦେଖିକି ଫେସ୍ କରିକି ଆସିଛନ୍ତି। କିଛି ଜିନିଷର ନୂଆରେ ଆପଣ ଷ୍ଟାର୍ଟ କରିବେ। ସ୍ପିରିଚୁଆଲିଟି ଆଡ଼କୁ ବହୁତ ମନ ବଳିବ। ନିଜର ହିଲିଂକୁ ଆପଣ ଫାର୍ଷ୍ଟ ପ୍ରାୟୋରିଟି ଦେବେ। ନିଜର ମନକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବେ ଏ ବର୍ଷ ସାରା। ନୂଆ ଜାଗାକୁ ଆପଣ ଯାତ୍ରା ମଧ୍ୟ କରିପାରନ୍ତି। କିଛି ନୂଆ କାମ ଆପଣ ଷ୍ଟାର୍ଟ କରିବେ, କିନ୍ତୁ କାମରେ କିଛି ସ୍ଲୋ ପ୍ରୋସେସ୍ ହେଇପାରେ। ଯେହେତୁ ବର୍ଷ ଆରମ୍ଭରୁ ଆପଣ ଧୈର୍ଯ୍ୟ ଧରି କାମ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ନୂଆ ଏନର୍ଜି ସିଫ୍ଟିଂ ଆପଣଙ୍କ ସହିତ ହେବାକୁ ଯାଉଛି। କଥାବାର୍ତ୍ତା କରିବା ସମୟରେ ମଧ୍ୟ ଆପଣ ଟିକେ କେୟାରଫୁଲି କଥାବାର୍ତ୍ତା କରନ୍ତୁ। ଆପଣଙ୍କ କଥାକୁ ନେଇକି କେହି ଜଣେ ଖରାପ ଭାବିପାରନ୍ତି କିମ୍ବା ଲୋକମାନଙ୍କ ମନରେ କିଛି ଆଘାତ ଆସିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସବୁ କାମ ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଇଯାଇପାରେ, ଚିନ୍ତା କରିବାର କିଛି ବି କାରଣ ନାହିଁ। କାମ ସବୁ ହେଇଯିବ, କିନ୍ତୁ ଧୀରେ ଧୀରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା କୌଣସି ଜାଗାରେ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଭାବିଚିନ୍ତି ହିଁ କିଛି କାମ କରନ୍ତୁ। ଆଞ୍ଜେଲ୍ସ ଆପଣଙ୍କୁ ପୁରା ବ୍ଲେସିଂସ୍ ଦେବେ। ଆପଣ କୌଣସି ଜାଗାକୁ, ତୀର୍ଥ ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି ଏ ବର୍ଷ। କିଛି ନୂଆ ଘର ଯେଉଁମାନେ ସିଫ୍ଟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ପ୍ରଫେସନାଲ୍ ଲାଇଫ୍ରେ ଭଲ ରହିବ, କିନ୍ତୁ ଆପଣ ହାୟର ଅଥରିଟି ବସ୍ଙ୍କ ସହିତ ଟିକେ କଥାବାର୍ତ୍ତା କରିବା ସମୟରେ ଟିକେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଡିଟେଲ୍ସରେ ଦେଖିବା। ଏ ତ ଥିଲା ବେସିକ୍ ଏନର୍ଜି। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ ବ୍ଲେସିଂସ୍ ରହିଛି। ପ୍ଲିଜ୍ ୟୁନିଭର୍ସ, ମେଷ ରାଶିଙ୍କ ପାଇଁ କିଛି ମେସେଜ୍ ଦିଅନ୍ତୁ। Okay, Nine of Pentacles, Two of Wands, Eight of Swords, Queen of Cups, Queen of Wands, very good. Ten of Pentacles, Nine of Swords, Ace of Swords, Eight of Swords, Nine of Swords, Ace of Swords, okay. Strength. ଆପଣ ଅର୍ଥ ସମ୍ବନ୍ଧୀୟ କିଛି ବି ସମସ୍ୟା ରହିବନି। ଆପଣ ୱାର୍କ ଫିଲ୍ଡରେ, ପ୍ରଫେସନାଲ୍ ଲାଇଫ୍ରେ ଆପଣ ବହୁତ ଉନ୍ନତି କରିବେ। ପରିବାରରୁ ମଧ୍ୟ ଆପଣଙ୍କ ପାଇଁ କିଛି ଗିଫ୍ଟ ମିଳିବ। ପିତାମାତାଙ୍କ ଥ୍ରୋରୁ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ମିଳିପାରେ। ବିଜନେସ୍ ଯେଉଁମାନେ କରୁଛନ୍ତି, ବିଜନେସ୍ ସେମାନଙ୍କ ପାଇଁ ବହୁତ ଭଲ ରହିବ।
ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଅନୁକୂଳ ଅଛି। ଆପଣ ପରିବାରରେ କୌଣସି ନୂଆ କି ବେବି ଯେଉଁମାନେ ଚାହୁଁଛନ୍ତି ପରିବାରକୁ ଆଗକୁ ବଢ଼ାଇବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ପରିବାର ସଦସ୍ୟଙ୍କ ସଂଖ୍ୟା ବଢ଼ିପାରେ। ସୋସିଆଲ ମିଡ଼ିଆରେ ଯଦି ଆପଣ କିଛି କରୁଛନ୍ତି କିମ୍ବା ଯେଉଁମାନେ ଇଣ୍ଟରନେଟ୍ରେ, ମିଡ଼ିଆ ଫିଲ୍ଡରେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ୟାରିୟରଟି ବହୁତ ଭଲ ରହିବ। ସେଲ୍ଫ ଲଭ୍ କରିବା ଆପଣ ଶିଖିଯିବେ। ଆପଣ ଅନ୍ୟ ଉପରେ ଡିପେଣ୍ଡ କରିବେନି, ନିଜ ଭିତରୁ ହିଁ ଆପଣ ସେ ଖୁସିଟା ଫିଲ୍ କରିବେ। ନିଜକୁ ଆପଣ ଜଣେ କିଙ୍ଗ କିମ୍ବା କୁଇନ୍ ଭଳିଆ ଫିଲ୍ କରିବେ ଏ ବର୍ଷ ସାରା। କିଛି କିଛି ସମୟ ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ନୂଆ କାମ ସବୁ ଆପଣ ଷ୍ଟାର୍ଟ କରିପାରିବେ। ଏ ବର୍ଷର ସେକେଣ୍ଡ ହାଫ୍ ଆଡ଼କୁ ଆପଣ ଯାହା ବି ଫାର୍ଷ୍ଟ ହାଫ୍ରୁ ଆପଣ କିଛି ଶିକ୍ଷା ନିଅନ୍ତୁ, ସେକେଣ୍ଡ ହାଫ୍କୁ ଆପଣ ଯାହା ବି ନୂଆ କାମ ଷ୍ଟାର୍ଟ କରିବେ, ଆପଣଙ୍କ ପାଇଁ ବହୁତ କଲ୍ୟାଣପ୍ରଦ ରହିବ। ମାଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି ଜିନିଷର ଏଣ୍ଡ ହେବ, କିଛି ନୂଆ ଷ୍ଟାର୍ଟ ହେବ, ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଥିଲେ କିମ୍ବା ବିଦେଶ ଯାତ୍ରାର ସମ୍ବନ୍ଧୀୟ କିମ୍ବା କୌଣସି ଜାଗାକୁ ନୂଆ ଟ୍ରାନ୍ସଫର୍ ଇତ୍ୟାଦି କରିବାକୁ ଚାହୁଁଥିଲେ, ଜବ୍ରେ ଟ୍ରାନ୍ସଫର୍, ପ୍ରମୋସନ୍ ଇତ୍ୟାଦି ଚାହୁଁଥିଲେ, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ଅଛି। ସମୟ ସମୟରେ ଆପଣ ଟିକେ ନେଗେଟିଭ୍ ଡ୍ରିମ୍ ଆସିପାରେ କିମ୍ବା ଘର ଭିତରେ ଆପଣ ଛନ୍ଦି ହେଲା ପରି ଫିଲ୍ କରିପାରନ୍ତି, ମନରେ କିଛି କଥା ଆସିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ଶୋଇବା ପାଇଁ ବହୁତ ସଫିସିଏଣ୍ଟ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଦାନ୍ତରେ କିଛି ସମସ୍ୟା ହେଇପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଯଦି କିଛି ପୁରୁଣା ରୋଗ ଥିଲା, ତାହା ଏ ବର୍ଷରେ ଆପଣଙ୍କର ଦୂରେଇ ଯିବ। ଭଲ ଡକ୍ଟର ମଧ୍ୟ ଆପଣଙ୍କୁ ଏ ବର୍ଷରେ ମିଳିବେ। ପାଦରେ କିଛି ଆଘାତ ଲାଗିପାରେ, ଆପଣ ସେଥିପାଇଁ କେୟାରଫୁଲ୍ ରହିବେ। ବିଜନେସ୍ରୁ ତ ବହୁତ ଭଲ ସମୟ ରହିଛି। ଅର୍ଥ ମଧ୍ୟ ଆପଣଙ୍କୁ ବହୁତ ଭଲ ପ୍ରାପ୍ତି ହେବ। କିଛି ଲୋକ ଏ ବର୍ଷ ଫେମସ୍ ମଧ୍ୟ ହେଇପାରନ୍ତି। ମେଷ ରାଶିର କିଛି ବ୍ୟକ୍ତି ଏ ବର୍ଷ ଆପଣ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଆପଣ ଫେମସ୍ ହେଇପାରନ୍ତି। କିଛି ପଜିଟିଭ୍ କାମ ଆପଣଙ୍କର ହେଇଯିବ। ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି ଅସୁବିଧା ରହିଥିଲା, ମ୍ୟାରେଜ୍ ରିଲେଟେଡ଼୍ ପ୍ରପୋଜାଲ୍ ମଧ୍ୟ ଆସିବ। ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ହେଇପାରେ, କୌଣସି ଟକ୍ସିକ୍ ରିଲେସନସିପ୍ରୁ ଆପଣ ବାହାରି ଯାଇପାରନ୍ତି। ସେଥିପାଇଁ ମଧ୍ୟ ଆପଣ ରିଲେସନସିପ୍କୁ ଭଲରେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେହି ଜଣେ ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ଆପଣ welcome କରନ୍ତୁ। ଚାଲନ୍ତୁ ଦେଖିବା ଆଞ୍ଜେଲ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି ଏ ବର୍ଷ ସାରା। ଶିକ୍ଷାକୁ ନେଇକି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ମଝିରେ ସମୟ ସମୟରେ ଟିକେ ଟିକେ ଖରାପ ହେଇପାରେ, କିନ୍ତୁ ଡକ୍ଟର ମଧ୍ୟ ବହୁତ ଭଲ ମିଳିଯିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ଟିକେ ନିଜର ମନର ସୁରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ମନର ଯତ୍ନ ନିଅନ୍ତୁ। ମାଇଣ୍ଡରେ କିଛି ନେଗେଟିଭ୍ ଥଟ୍ ଆସିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଘରକୁ ସବୁବେଳେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହ୍ୱାଇଟ୍ କଲର୍ ଆପଣ ଏ ବର୍ଷ ସାରା ଯେତେ ୟୁଜ୍ କରିବେ, ହ୍ୱାଇଟ୍ ଆଣ୍ଡ ରେଡ଼୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ସ୍ପିରିଚୁଆଲ୍ ପ୍ଲେସେସ୍କୁ ଯାଆନ୍ତୁ, କିଛି ଫୁଲ ଗଛ ଆପଣ ଲଗାନ୍ତୁ ଏ ବର୍ଷ ସାରା, କିମ୍ବା କିଛି ଚଢ଼େଇମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ, ପାଣି ଦେଇପାରିବେ। ଆପଣଙ୍କ ପାଇଁ ଏ ବର୍ଷ ସାରା କଲ୍ୟାଣ ପ୍ରାପ୍ତି ହେବ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥିଲା, ଆଞ୍ଜେଲ୍ସ ଆପଣଙ୍କୁ ନୋ ଆନ୍ସର୍ ଏବେ ପର୍ଯ୍ୟନ୍ତ ଆସିଛି। ଯଦି କିଛି ହେଭି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଡାଉଟ୍ ଆପଣଙ୍କ ମନରେ ରହିଛି, ତ ତାର ଆନ୍ସର୍ ନୋ ରହିଛି। Within the next few months, okay, recovery. Health issues ଯାହାର ବି ରହିଛି, ହେଲ୍ଥ ଇସ୍ୟୁଜ୍ରୁ ଆପଣମାନଙ୍କ ପାଇଁ ବହୁତ ଭଲ, ମାନେ ହେଲ୍ଥରୁ ତ ଆପଣଙ୍କୁ ପ୍ରଫିଟ୍ ମିଳିବ। ହେଲ୍ଥ ଇସ୍ୟୁ ଯାହା ବି ରହିଛି ଦୂରେଇ ଯିବ। କେଉଁମାନେ ଘର ନୂଆ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଘରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଭଡ଼ା ଘରେ ଯେଉଁମାନେ ରହୁଛନ୍ତି ନୂଆ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ସମୟ ସମୟରେ ଟିକେ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ବହୁତ ଅନୁକୂଳ ସମୟ ରହିଛି। କେହି ଜଣେ ମହିଳା ବ୍ୟକ୍ତି ଆପଣଙ୍କୁ ଏ ବର୍ଷ ସାହାଯ୍ୟ କରିବେ। ବର୍ଷର ଆରମ୍ଭରୁ ଆପଣଙ୍କ ଏନର୍ଜିରେ ହିଁ ଷ୍ଟାର୍ଟ ହେଉଛି, ରବିବାର ହିଁ ଏ ବର୍ଷ ଷ୍ଟାର୍ଟ ହେଉଛି। ଆପଣ ବର୍ଷର ଆରମ୍ଭରୁ ସୂର୍ଯ୍ୟଙ୍କର ପ୍ରତିକାର କରିବା ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିଯାଆନ୍ତୁ। ଏ ବର୍ଷ ଆପଣ ବହୁତ ଥର ରେନବୋ ଦେଖିବେ। ଯେତେ ଥର ଆପଣ ରେନବୋ ଦେଖିବେ, ଆପଣଙ୍କୁ ପାଇଁ ସେତେ ଆବେଣ୍ଡେଣ୍ଟ, ସେତେ ପ୍ରପର୍ଟି, ସେତେ ଖୁସି, ହାପିନେସ୍ ଆପଣଙ୍କ ହାତକୁ ଆସିବ। ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ନୂଆ ପ୍ରକାରେ ଆପଣ ଲାଇଫକୁ ଏନ୍ଜୟ କରିବେ। ଏ ବର୍ଷ ଯାହା ଚାହୁଁଛନ୍ତି ତାହା ମିଳିବ ଏବଂ ଆପଣଙ୍କ ପାଇଁ ଆପଣଙ୍କର ପୂର୍ବଜମାନଙ୍କ ତରଫରୁ ଆଶୀର୍ବାଦ ମଧ୍ୟ ରହିଛି। ଆପଣ ୟୋଗା ମେଡ଼ିଟେସନରେ ଟାଇମ୍ ସ୍ପେଣ୍ଡ କରନ୍ତୁ ଯେତେ ପାରୁଛନ୍ତି। ଆପଣଙ୍କର ଯାହା ବି ହେଲ୍ଥ ଇସ୍ୟୁଜ୍ ରହିଛି, ମାଇଣ୍ଡ ଇସ୍ୟୁଜ୍ ରହିଛି, ମନରେ ଆଘାତ ଲାଗୁଛି, ଆପଣ ୟୋଗା ମେଡ଼ିଟେସନରେ ବହୁତ ମନ ଦିଅନ୍ତୁ। ନିଜେ କେଉଁ ହିଲିଂ ସେଣ୍ଟର ମଧ୍ୟ ଯାଇପାରନ୍ତି କିମ୍ବା କୌଣସି ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଓଭରଅଲ୍ ଏ ବର୍ଷଟି ଆପଣଙ୍କ ପାଇଁ 90% ଶୁଭ ଫଳ ରହିଛି। ନୂଆ କାମ ଆପଣ ସେକେଣ୍ଡ ହାଫ୍ରେ କରନ୍ତୁ। କିଛି ଅଜଣା ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତୁ ନାହିଁ।
ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ବହୁତ ୟୁଜ୍ କରନ୍ତୁ। ସୂର୍ଯ୍ୟଙ୍କୁ ଆପଣ ଜଳ ଦିଅନ୍ତୁ ପ୍ରତିଦିନ। ତମ୍ବା ପାତ୍ରରେ ଗାଧୋଇ ସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ବହୁତ କଲ୍ୟାଣ ପ୍ରାପ୍ତି ହେବ ଆପଣମାନଙ୍କୁ। ଠିକ୍ ଅଛି, ଏ ତ ଥିଲା ମେଷ ରାଶିମାନଙ୍କ ବିଷୟରେ ଓଭରଅଲ୍ ଏ ବର୍ଷଟି 2023 ମସିହା କ'ଣ କେମିତି ଏନର୍ଜି ରହିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଏକ ଭିଡ଼ିଓରେ ଆମେ ଦେଖିବା ବୃଷ ରାଶି ପାଇଁ କ'ଣ ଏନର୍ଜି ରହିବ 2023 ମସିହା। ଆଜି ପାଇଁ ଏତିକି ରହୁଛି, ନମସ୍କାର।